ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍। ଭିଜିଲାନ୍ସ ସାଲରେ ଗଞ୍ଜାମ ଜିଲ୍ଲା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ବିନୋଦ ଚନ୍ଦ୍ର ପାଢ଼ୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କଲା ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଘରପାନୁରେ ଅହେତୁକ ବୃଦ୍ଧି ଓ ନୂତନ ଭାବେ ଲାଗୁ ହେବାକୁ ଯାଉଥିବା ସ୍ୱତନ୍ତ୍ର ସଫେଇ ଟିକସ ତୁରନ୍ତ ବନ୍ଦ କରିବାକୁ ଦାବି କଲା ଗଞ୍ଜାମ ଓକିଲ ସଂଘ। ପ୍ରତିବାଦରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଜାନିବିଲି ପ୍ରକଳ୍ପ ନାଁରେ ଲୋକଙ୍କୁ ସରକାର ଭୁଆଁ ବୁଲାଉଥିବା ଅଭିଯୋଗ କଲା ଗଞ୍ଜାମ ଜିଲ୍ଲା ବିଜେପି ସ୍ୱାସ୍ଥ୍ୟ ସେଲ୍। ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବା ନେଇ ସ୍ୱାସ୍ଥ୍ୟ ସେଲ୍ର ଦାବି। ଧୁମଧାମର ସହ ପାଳିତ ହେଲା ବ୍ରହ୍ମପୁରର ଝାମି ଏଲମା ଠାକୁରାଣୀଙ୍କ ଯାତ୍ରା। ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କୁ ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ। ରୀତିନୀତି ଅନୁସାରେ ହେଲା ମାଙ୍କ ପୂଜାର୍ଚ୍ଚନା।